ହେଇଗଲା ଆମର ପଖାଳର ସବୁ ଆଇଟମ୍। ଭାତ ବି ଆସିଲା। ଏଇଟା ଖାଲି ଟିକେ ଦଳା ହବ ବୋଲି ଲୁଣ ପକେଇ ରଖିଛି, ବାକି ଆଉ ସବୁ ରେଡ଼ି। ଆଉ
ଯୋଉ buy one get two.
Buy one get two. ତ ଧନର ଗେଟଅପ୍ଟା, ଧନ ତାର ପୁରା ଚୁଟି ଫୁଟି ପୁରା ଖାଇଲୁ ଖାଇଲୁ, ଗୋଟେ ମଟନ ଖାଇଲୁ। ବଢ଼ିଆ ପିସ୍ଟା ଧରିଛି। ଦେ, ଉଡ଼େଇ ଦେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରିବୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ଭିଡ଼ିଓକୁ। ଆଉ ଭିଡ଼ିଓଟା ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ ହେଉଛି। ଟାଇମ୍ ଆସି କିଛି 9ଟା। ଏତେ ଜଲ୍ଦି ଜଲ୍ଦି କ'ଣ ପାଇଁ ଆସିକି ସବୁ ସଂଗଠନ ହେଇଛ କୁହ? କ'ଣ ପାଇଁ ଏତେ ସକାଳୁ ସକାଳୁ ପଖାଳ ଭାତ? କ'ଣ କହୁଛି ପଖାଳ ଭାତ? ମନ ଶୁଖେଇକି ଗୋଟେ ଭଲସେ କହିବୁ ନା। ସକାଳୁ ସକାଳୁ ଆମେ ପଖାଳ ଭାତଟା ଟିକେ ଖିଆ ହବ।
ଦଳା ଦଳି ଅଣ୍ଡା।
ପଖାଳ ଭାତ ମାଡ଼ ହବ। ତାର ମୋର ଯାଇକି ଏବେ ନେଇକି ପଳେଇ ଆସିଲୁ ଅଣ୍ଡା। ତାପରେ ସେପଟେ ଲିପା ତାର ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲାଣି। ଆଉ କ୍ରିସ୍, ସେ ସକାଳୁ ଆମ କଥା କାହାର ଶୁଣିନି। ସେ କାହିଁ କୁଆଡ଼େ ଗଲା?
କିଏ ଚୁଟି କାଟି ଯାଇଛି।
ଚୁଟି କାଟି, ତାକୁ ମୁଁ କହିଲି ରହ ଖାଇବୁ ବୋଲି, ମୁଁ ଚୁଟି କାଟିଗଲା, କାହିଁକିନା ତା ରାଗ ପଶିଯାଇଛି ସକାଳୁ। ଠିକ୍ ନା? ତୁ ଗାଧୋଇ ସାରିଲୁ ନା? ସିଏ ଗାଧୋଇ ସାରିଲାଣି। ପଛରେ ମୋ ମା ଆସିଲେ, ସିଏ ବି ଗାଧୋଇ ପାଧୋଇ ସାରିଲାଣି। ବାକି ଆଇଟମ୍ ସବୁ କ'ଣ ହେଉଛି ଆପଣମାନେ ଦେଖିଲେ ଜାଣିବେ। ଆଗକୁ ଆଗକୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ, ଲେଟ୍ କରିବେ ନା। ଆଜି କରିବାର ପଖାଳର ଉଦ୍ଦେଶ୍ୟ, ଆଜି ହେଉଛି ସଣ୍ଡେ, ତ ସମସ୍ତେ ଅଛନ୍ତି, କ୍ରିସ୍, ଲିପା ଦେଇ, ଧନ, ଗୁଲୁ, ମୁଁ। କିନ୍ତୁ କ୍ରିସ୍ ଯଦି କଟିଯିବ, ବାଇକଟ୍ ହେଇଯିବ ଆଉ ସେଇଥିପାଇଁ ହେଉଛି, ନହେଲେ ଆମେ ଲେଟ୍ରେ ବହୁତ ଖିଆ ହୁଏ। ଚାଲ ଯିବା ଦେଖିବା ନା କ'ଣ କହୁଛୁ? ଏଠି ବଢ଼ି ପାଇଁ ଚାଲିଲା। ବଢ଼ି କ'ଣ ହବ? ଆଇଟମ୍ ଲିଏ କ'ଣ ହବ ଆଜି? ରହିଥା, ଆଇଟମ୍ କ'ଣ ହବ କହ?
ଟମାଟୋ ବଡ଼ି ଦଳା, ଆଳୁ ଭର୍ତ୍ତା, ଅଣ୍ଡା ଭୁଜିଆ, ଆଉ ହେଲେ ଦେଖିବା।
ଆଉ କ୍ରିସ୍ ଘରେ ଯାହା ହେଇଥିବ ନୁହେଁ କି, ତାକୁ ଆଡ଼୍ କରିକି ହବ। ଆଉ ବାକି ସ୍ପେଶାଲ କିନ୍ତୁ ଅଣ୍ଡା ଭୁଜିଆଟା ଆମର ପଖାଳରେ। ଆଉ ଗୋଟେ ଜିନିଷ ଭୁଲିଗଲି।
ଟମାଟୋ ବଡ଼ି।
ନା, ସେପଟେ ଯେଉଁଟା ବସିଛି ଏବେ।
ପୋଇ ଭଜା।
ପୋଇ ଭଜା। ଏଇଟା ମଞ୍ଜି ବଢ଼ି ଆଉ ଛୋଟ ବଢ଼ି। ଆଇଟମ୍ ହେଇଗଲା ପରେ ମୁଁ ଦେଖିବି କେତେ କ'ଣ ଆଇଟମ୍ ହେଇଛି। ପୋଇ ଭଜା ଏପଟେ ଆମର ଚାଲିଛି। ପଡ଼ିଲା ସୋରିଷ ମସଲା, ଲଙ୍କା ଗୁଣ୍ଡ। ସୋରିଷ ମସଲାରେ କେଉଁମାନଙ୍କର ହୁଏ କହିବେ। ଆମର କିନ୍ତୁ ସବୁ ପୋଇ ମସଲାଟା ସୋରିଷ ମସଲା ହୁଏ। ଏପଟେ ଅଣ୍ଡା ପାଇଁକି ଚାଲିଛି ଯାହା ସବୁ ଟମାଟୋ, ଟମାଟୋ ପଡ଼ିନି, ପିଆଜ, କଞ୍ଚା ଲଙ୍କା। ଏପଟେ ଭଜା ବଢ଼ିଆ। ପଖାଳଟା ଆଜି ଖିଆ ପିଆ ହେବ। ଆଉ ଏଠି ବଢ଼ି ଭଜା ହେଇଯାଇଛି। ବଢ଼ି, ମଞ୍ଜି ବଢ଼ି ଆଉ ଇଏ ବଢ଼ି। ମସଲା ହେଇଗଲା, ଏବେ ପଡ଼ିଲା ଅଣ୍ଡା। ଏଇଟା ହେଉଛି ଆମର ଭୁଜିଆ। ଆମର ସବୁ ଏଇଭଳିଆ କରାଯାଏ। ପଡ଼ିଗଲା ଅଣ୍ଡା। ଏବେ ଗ୍ୟାସ୍ ବଢ଼େଇବୁ। ଅଣ୍ଡା ଭୁଜିଆ। କ'ଣ ଚାଲିଛି ତ? ଆମର ଭଜା ବସିଗଲାଣି, ଆମେ ପଖାଳ ଖାଇବୁ।
Vitamin, vitamin.
ସଜନା ଶାଗ, ବାଡ଼ି ସଜନା ଶାଗ ଚଲେଇଛି। ଆଉ ସଜନା ଶାଗ ଆଉ କିନ୍ତୁ ଆମର ଆଜି ପଖାଳ।
ଗରମ।
ତମର ଗରମ, ତମେ ଗରମ ଖାଅ, ଆଉ କ'ଣ, ଆମର ପଖାଳ। ହଁ, ତମେ ଶାଗ ଫାଗ କର, ତମେ ତମର ଖାଇବ। ମା ଏପଟେ ଠାକୁର ପୂଜା କରିବାକୁ ଆସିଲାଣି। ମା, ଗାଧୋଇ ପାଧେଇକି ଆସିଲୁ? ଆସି ଟାଇମ୍ ହେଇଗଲା 9ଟା। ଆଖି ଦେଖନ୍ତୁ କେମିତି ହେଇଛି, ଗାଧୋଉଛି ଘଣ୍ଟା ଘଣ୍ଟା। ଯା ଯା, ପୂଜା କରିଦିଆ। ଠାକୁର ପୂଜା କରି ଆସିବ, ତାପରେ ଯାଇକି ତାର କାମ। ହଁ। ହଁ, ମୋ ରକା ଛାଡ଼ି ଯାଇଛି। ମୋର କାଲି ରକା ପଶିଥିଲା, ମୋ ମା ଝାଡ଼ିଛି।
ଏକା ଛେକେ ଯିବ।
ୱାଓ, ପଳେଇ ଆସେ ଯୋଉମାନେ ଝାଡ଼ିବେ ମୋ ମା ପାଖକୁ। ଠିକ ଠିକ, ମୁଁ ଜାଣିଛି। ଆମର ଠାକୁର ପୂଜା ହେଇସାରିଲାଣି। ସକାଳୁ ସକାଳୁ ଠାକୁର ପୂଜା, ବୋଉ ପୁରା ପୂଜା କରି
ଶୁଣିଗଲି ମୁଁ।
ଯା, ଆସିଗଲ। ପଖାଳ ଖାଦ୍ୟ ଧରି ସବୁ ଆସିଗଲା। ଆଇଟମ୍ ଦେଖନ୍ତୁ, ଆଇଟମ୍ ଏଟା ହେଉଛି କ'ଣ? ପୋଇ ଭଜା, ଆଳୁ ଦଳା, ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆଟା ପୁରା ମସ୍ତ ହେଇଛି, କରିକି ରଖିଦେଇଥିଲି ନା ଅଣ୍ଡା ଭୁଜିଆ।
ବଡ଼ି ଟମାଟୋ ଦଳା।
ବଡ଼ି ଟମାଟୋ ଦଳା, ହାଲକା ଟିକେ ମାଛ ଭଜା, ଏତିକି ରହିଛି। ଆମ୍ବୁଲ ଟିକେ ପ୍ଲାନ୍ କରୁଥିଲେ, କରିବା କି? ଆମ୍ବୁଲ ଖାଇବୁନି?
ପେଟ ଖରାପ।
ଆମ୍ବୁଲ ଟେଷ୍ଟ ନା, ପଖାଳରେ ଆମ୍ବୁଲ ନ ଖାଇଲେ ମଜା ନାହିଁ।
ଦଳିକି ଖାଆନ୍ତି ଲଙ୍କା, ଆମ୍ବୁଲ, ରସୁଣ।
ରସୁଣ। ଚାଲ, ପ୍ଲାନ୍ କରିବା, ଦେଖିବା କଣ ହଉଛି।
ଯେତିକି ଖାଇଦିଅ, ତାପରେ ଦେଖିବା।
ଦେଖିବା ଆଉ। ଚାଲ।
ଖାଇ ହବନି।
ହଁ, ହଉ, ପଖାଳଟା ଓଡ଼ିବ ନା, ହେଲା ଭଳିଆ ହବା ଦରକାର ନା ନାଇଁ?
ପେଟ ପୁରା ଫୁଲ, ଖାଇ ସବୁ ଶୋଇବ, ଆଉ କେହି କୁଆଡ଼େ ଯିବାର ନାହିଁ।
ଆଉ କୁଆଡ଼େ ଯିବାର ନାହିଁ ନା? ହଉ ଚାଲ। ହେଇଗଲା ଆମର ପଖାଳର ସବୁ ଆଇଟମ୍। ଭାତ ବି ଆସିଲା। ଏଇଟା ଖାଲି ଟିକେ ଦଳା ହବ ବୋଲି ଲୁଣ ପକେଇ ରଖିଛି, ବାକି ଆଉ ସବୁ ରେଡ଼ି। ଆଉ ଚାଲ ଖାଇବା। ଆଣ।
ଆମ୍ବୁଲଟା ଟିକେ ଦଳିବା। ଆମ୍ବୁଲ ଟିକେ, ରସୁଣ ଟିକେ, କଞ୍ଚା ଲଙ୍କା ଦେ। ଦଳିବୁ ତୁ? ଆ ନେ, ତୁ ବଢ଼ିଆ ସେ ଦଳି ଦେ। ଦେଖୁଛୁ କେମିତି ସଜେଇକି ରଖା ହେଇଛି ପଖାଳଟା। ଉଡ଼ିବ ଆଜି, ଉଡ଼ିବ, ଉଡ଼ିବ। ବାସ୍ନା ପୁରା ମୋ ନାକରେ ପଶିଗଲାଣି। ଚାଲିଲା ଆମ୍ବୁଲ ପାଗ। କେଉଁମାନଙ୍କର ଇଚ୍ଛା ହେଉଛି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ରସୁଣ ଟିକେ ଦଳିଲେ ଟିକେ ମଜା ଲାଗିବ। ତିନିଟା ଦଳି ଦେଲୁ? ଦେ, ଦଳି ଦେ, ରାଗ ରାଗ କରିଦେ, ଚଳିବ।
ଚୁନ ଚୁନ ହେଇକି।
ଆଁ? ଚୁନ ଚୁନ।
ଟିକେ ଟିକେ ହେଇକି ଦଳା ହବ।
ଆକ୍ଚୁଆଲି ଆପଣମାନେ ଟିକେ ଇଗ୍ନୋର କରିବେ, କାହିଁକିନା ଏତେ ଗରମ ଲାଗୁଛି କି ଫ୍ୟାନ୍ ନଦେଲେ ବସି ହେବନି, ସତ କଥା। ସେଥିପାଇଁ ଆମେ ଟିକେ ଫ୍ୟାନ୍ଟା ଦେଇଦେଇଛୁ, ସରି।
କାଲିଠୁ ପ୍ରବଳ ଖରା ହଉଛି।
ଯେଉଁ ଖରାକୁ ଗରମ, ଫ୍ୟାନ୍ ନଦେଲେ ନହେବ। ବଢ଼ିଆ ସେ ଦଳା ସ୍ପେଶାଲ କରିକି ଆମ୍ବୁଲଟାକୁ। ଏବେ ତୁରାଣି ଟିକେ ପଡ଼ିଲେ ଆମ୍ବୁଲ ଟିକେ ଆଉ ଟିକେ ପକା। ଆମେ ପକେଇନୁ, ନେଇଯା, ଦବ ମୁଁ। ଅଧିକ ତୁରାଣି ପକା। ଆମ୍ବୁଲ ତୁରାଣିଟା ପଇଲେ ମଜା ଲାଗିବ।
ପାଣି ଲାଗୁଛି।
ବାସ୍, ପାଗ ରେଡି। ଧନ ବୁଲି ବୁଲିଆ ତାରି ପାଇଁ କେବଳ ଆମେ ଏତେ ସମୟ ଅପେକ୍ଷା କରୁଛୁ, ନହେଲେ କେତେବେଳେ ଖାଇସାରିନ୍ତୁଣି, ବୁଝିଲୁ? ସଇଲା, କାମ ହେଲା।
ତାକୁ ଜର, ବହୁତ ଜର।
ଆସିବନି? ରେଡି। ଆହା, ଓ ମସ୍ତ ଲାଗୁଛି ରେ ଟାକରା। ହେଇ, ଆମ୍ବୁଲ ଟାକରା ମରାଗଲାଣି। ଲିପାଦି କାଇଁ? ଲିପାଦି, ଆମ୍ବୁଲ ଖାଲି ଟାକରା।
ବାସ୍।
ଧନର ଗରମ।
କମଳା ଟିକେ।
ବାସି ପଡ଼, ବାସି ବୋଲେ ତୁ ଏଇଟା ଦଳିବ, ସାଇଜ୍ କରିଦେବି, ସେଟା ଟିକେ ଦଳି ଅଛି।
ମୁଁ ଟେଷ୍ଟ କରିବି।
ତୁ ଟେଷ୍ଟ କରିବୁ? ହଁ, ତୁ ଗୋଟା ଗୋଟା ଟେଷ୍ଟ କରିକି କର ନା। ଏମିତି କ'ଣ ଖାଉଛୁ? ଭାତ ଖାଇ ଖାଇଲେ ଜଣା ପଡ଼ିବ ନା। ହଁ, ଦେଖାଇ ଗୋଟେ ଗୋଟେ ଫାଷ୍ଟ ଷ୍ଟାର୍ଟ କର। ଫାଷ୍ଟ ଧଇଲା ଅଣ୍ଡାରୁ।
ଅଣ୍ଡାଟା ଜୀବନ।
ଅଣ୍ଡାଟା କ'ଣ ଲାଗିଲା କହ।
ଆଉ ଟିକେ ଲୁଣ ହେଇପାରିଥାନ୍ତା।
ଥାଉ, ତୁ ଖା ନା ଭାଇ, ତୁ ସାଇଡ୍ ହେଇକି ରହ। ଆମର ତୁ କରା ଜଜମେଣ୍ଟ କର ନା ଆଳୁଟା।
ଆଳୁଟା ଟିକେ ଚକଡ଼ା ହେଇଥାନ୍ତା।
ତାପରେ ତୋ ବେକଟା ଆମେ ମୋଡ଼ି ଦେବୁ ତିନି ଜଣ ବସିକି।
ଏଇଟା ଭଲ ଅଛି।
ଚୁଲି ପାଇଁ ହାତ ଟିକେ ଲାଗିଲା ଆଉ ଆମ୍ବୁଲରେ। ଆଉ ଧନ, ଭଲ ଲାଗୁନି, କାହିଁ ଖାଉଛୁ?
କଣ କରିବା, ବାଧ୍ୟ ହେଇ ଖାଇତେ ପଡୁଛି ଆଉ।
ବାଧ୍ୟ କାହିଁ ହଉ ତୁ? କିଛି ବାଧ୍ୟ କାହିଁ? ତୁ ଖାଲି ଭାତ ଖା, ଆଳୁ ଖା। କାହିଁ ବେକାର ବାଧ୍ୟ ହବୁ?
ଆଳୁ ଖାଇନି ଆଳୁ ତ।
ଏଇଟା ଟିକେ ଖାଉନୁ ଟିକେ, ଏଇଟା ଟିକେ ପାଟିରେ ମାରିଦେଲି, ମସ୍ତ ଲାଗୁଛି।
ତୁ କଣ କରୁଛୁ?
ଖାଇକି ଦେଖ ପଖାଳ ଆଇଟମ୍। ବଢ଼ିଟା କ'ଣ ଲାଗୁଛି? ତୁ ତ କରୁଛୁ, ତୁ କ'ଣ କହିବୁ କ'ଣ ଲାଗୁଛି?
ଗୋଟେ ଗୋଟେ ଜିନିଷ ଶାଗ ଭଜା।
ଧନ, ହଁ? କ'ଣ? ଆଚ୍ଛା, ୟାର ତୋର ଟେଷ୍ଟ। ଏବେ ମୁଁ ଖାଉଛି ହେଲା, ସେ ତାଙ୍କ ରିଭ୍ୟୁ ଦେବେ, ମୁଁ ମୋ ରିଭ୍ୟୁ। ଫାଷ୍ଟ ଆଳୁ ଅଣ୍ଡା ଟିକେ ଖାଇବା। ବହୁତ ଦିନ ପରେ ପଖାଳ ଗୋଟେ ମଜା ନୁହଁ। ଆମେ ସବୁବେଳେ ଖାଉଛୁ ବହୁତ ଦିନ ଖାଲେ, କିନ୍ତୁ ଆଜି ସଣ୍ଡେଟା ଆମର ଆଜି ଏମିତି କଟିଲା। ଆମ୍ବୁଲଟା ଖାଇଲା ବେଳକୁ ଟାକରା ମାଡ଼ିବାକୁ ଇଚ୍ଛା ହଉଛି। ଖାଇଦେବା।
ତୁ କଣ?
କ୍ୟାମେରା ମ୍ୟାନ୍ ସିଏ ଫୋନ୍ ଧରିଛି, କଥା ପାଟିରେ ବାହାରୁନି।
ଆଳୁଟା ଖାଲି ଗିଳି ଚାଲିଛି ଆଉ।
ଶନିବାର ନାହିଁ, ଆମର କେହି କ୍ୟାମେରା ମ୍ୟାନ୍ ନାହାନ୍ତି, ନିଜେ ନିଜେ ସେଲ୍ଫି କରୁଛୁ, ନିଜେ ନିଜେ ବ୍ୟାଗ୍ କରୁଛୁ, ଖାଉଛୁ। କି ଜଣେ ଥିଲେ ଏକ୍ସଟ୍ରା ଧରିବ। ମୋ ବୋଉକୁ ତ ଫୋନ୍ ଦେଇଥିଲି ଧରିବାକୁ, ସେ କିଛି ଦେଖା ହେଲାନି ସେ ଭିଡ଼ିଓରେ। ସଫାଇ ସଫା ହେଇଗଲାଣି ସବୁ, କେବଳ ହଉଛି ରହିଛି କ'ଣ ପୋଇ ଭଜା। ଅଣ୍ଡାଟା ସଫା ହେଇଯିବ, ମୁଁ ଖାଇବି। ଖାଇବା ସରିଲା, ଏଠି କଟିକି ଲିପାଦି ପଳେଇଲା।
ହାତ ଧୋଇ ପଡୁଛି।
ହାତ ଭାତ ଧୋଇ ବସିଗଲା, ଏଇଟା ଉଠା ଉଠି ହବାର ନାହିଁ।
ଆଉ ଚୋର ଖସିକି ପଳେଇଲା।
ଆଉ ସିଏ ପୁଅ ଛୁଆଟାକୁ ଉଠେଇ ନା କି କଥା।
କି ପୁଅ ଛୁଆ କଣ?
ଯଦି ମୁଁ ଧୋଇ ହେଇକି ନ ଆସିଥାନ୍ତି, କ୍ୟାମେରାଟା କିଏ ଧରିଥାନ୍ତା?
ମୁଁ ଧରିଥାନ୍ତି।
ଓ ଚାନ୍ସ ମାରିଲା କଥାରେ। ଆଉ ସବୁ ସଫା ହେଇଗଲା, ଖାଲି ଟିକେ ଖାଲି ପୋଇ ଦି ଚାରିଟା ପଡିଛି। ନହେଲେ କଷା ଫସା ସବୁ ସଫା, ଭାତ ସଫା, ସବୁ ସଫା।
ଆଳୁ ଟିକେ ରହିଛି।
ଆଉ ସବୁଠୁ ସଫା ହେଇଗଲା ଆମ୍ବୁଲ। ମୁଁ ପୁରା ଚାଟିକି ସଫା କରିଦେଇଛି। ସେ ଚାଟିକି ତ ସବୁ ଟେଷ୍ଟ ଲାଗିଲା ନା।
ଆମ୍ବୁଲ, ଅଣ୍ଡାର ବି କିଛି ନାହିଁ, ଟମାଟୋ ବି କିଛି ନାହିଁ।
ଖାଲି ପୋଇ ଦିଟା ପଡିଛି କହୁଛି।
ପୋଇ ଦିଟା, ଆଳୁ ଟିକେ ପଡ଼ିଛି। ଖାଇଛି କି ହେଇ ଏଇ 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 ପେଟି ଖାଇଛି।
କଣ?
ସବୁ ସବୁ ଏଇ ପେଟି ଖାଇଛି।
କଣ ଖାଇଛି?
ଓଇ, ମୁଁ ଯଦି ପେଟି, ତୁ କଣ?
ତା ମାମା ଦେଇଥିଲେ ସୋୟାବିନ୍ ତରକାରୀ ଥୁଆ ହେଇଛି।
ତୁ କଣ?
ପଖାଳରେ କି ସୋୟାବିନ୍ ତରକାରୀ ଖାଇଥିଲେ, ସୋୟାବିନ୍ ତ ସବୁ ଶୁଖା ଶୁଖା ସବୁ। ଆଉ ଜଣେ ହାଣ୍ଡି ଉଠେଇକି ପାଣି ପିଉଛି ମୁହଁ ଲଗେଇକି।
ପାଣି ନାହିଁ।
ସଫା କରିଦବା, ତାପରେ ଦେଖିବା କଣ ହଉଛି। ଆଉ ମାଛ ଭାଜି। କୁଆଡ଼େ ବାହାରିଲ ଦି ମୂର୍ତ୍ତି? କୋଉଠିକି?
ଦୁବାଇ।
ଦୁବାଇ, ଭଦ୍ରକ, ଭଦ୍ରକ। ଉଁ ହୁଁ, ଚଢ଼ିଗଲେ। ଖରା ହଉଛି, ଦେଖିକି ଜଲ୍ଦି ଜଲ୍ଦି ପଳେଇ ଆସିବ। ଚଷମା ଫସମା ପୁରା ଭିଡ଼ିକି। ତୋର ଏଇଟା ନୂଆ ଚଷମା କି? ସେଇଟା ପୁରା ଲଗଉ। ବ୍ୟାଗ୍ ଗୋଟେ, ଭେନିଟି ଗୋଟେ ଗଳେଇ ଚାଲିଲେ, ବାହାରିଲେ ଏବେ ଭଦ୍ରକ।
ପଛରେ।
ଦେଖନ୍ତୁ, ପୁରା ଅନ୍ଧାର, ବର୍ଷା ଆସିଲାଣି। ବାହାରିଲେ ତାଙ୍କର। ବେଣୁସି ପଳେଇ ଆସିବ, ମା କହୁଛି। ଟାଟା। ଚାଲିଲେ। କ'ଣ କହୁଛୁ?
ମୁଁ ରାତି ପର୍ଯ୍ୟନ୍ତ ସଞ୍ଜ ପର୍ଯ୍ୟନ୍ତ ରହିବିନି, ସେ ଫୋନ୍ କରିବୁ, ଯାଇକି ଘେନି ଆସିବି।
ହଉ, ସେ ତ ଗାଡ଼ି ନେଇକି ଯାଉଛି, ଗାଡ଼ି ନେଇକି ଆସିବ, ପୁଣି ଫୋନ୍ କରିବି, ପୁଣି ନେଇ ଆସିବ।
ପୁଅ ରହିବ କି?
ହଁ, ଚାଲ।
ଛାଡ଼ିକି ପଳେଇ ଆସିବ ନାହିଁ।
ସକାଳୁ ସକାଳୁ ପୁରା ମାଛ ପଳେଇ ଆସିଲା। ଏଇଟା କି ମାଛ? ଚାନ୍ଦି। ଏଇଟା ବନେଇ ସାରିଛୁ? ହଁ।
ଚାନ୍ଦି।
ଚାନ୍ଦି। ଦେଖି ଗୋଟେ ଟେକିଲୁ, ଧୋଇଲୁ, ଦେଖିଲୁ ଗୋଟେ ହାତରେ।
ଚାନ୍ଦି ମା।
ଏ ତ ଛୋଟ ଗୋଟେ ମା, ଛୋଟିଆ ଛୋଟିଆ ଗୁଡ଼ା। ହଉ, ବନେଇଦେ, ବନେଇଦେ। ବୋଉ, କ'ଣ କରୁଛୁ? ଏଇଟା କ'ଣ? କେତେ କାଟିକି ପକେଇଲାଣି, କଞ୍ଚି ବାହାରୁଛି। ନଡ଼ିଆ ବାଙ୍ଗା, ମାନେ ନଡ଼ିଆ ଗଛର ଯୋଉ ପତ୍ର।
ଖଡ଼ିକା।
ଖଡ଼ିକା। ତୋ ବୋଉ କହିବ ଖଡ଼ିକା। ଆମେ ପ୍ରାୟ କୁହନ୍ତି ଖଡ଼ିକା, ସିଆଡ଼େ ବି କୁହନ୍ତି, କଟକ ଭୁବନେଶ୍ୱର।
କଟକ ସାଲେପୁର ଆଡ଼େ କୁହନ୍ତି ଖଡ଼ିକା।
ଖଡ଼ିକା। ସେଇଥିପାଇଁ ତୋ ବୋଉ ଘର ଯେହେତୁ କଟକ, ସେଇଥିପାଇଁ ତୋ ବୋଉ ଖଡ଼ିକା କୁହେ। ଆଉ ମୋ ମା ବି ଗୋଟେ ବହୁତ କାଟେ। ଏବେ ମୋ ବୋଉ ବସିକି ବସେଇକି ଧରିକି। ଟାଇମ୍ ଆସିଗଲାଣି 1:30। ଦେଖନ୍ତୁ, ବର୍ଷା କୋଉ ଭଳିଆ ଉଠିଛି, ପୁରା ଅନ୍ଧାର କରିକି। କରେଣ୍ଟ ଫରେଣ୍ଟ ପଳେଇଛି, କ'ଣ କରିବୁ? ହଉ, ଅନ୍ଧାର ଚଲେଇଛି ତାର। ଆଉ ପହଁରା ହବ ଆଉ କଞ୍ଚିରେ। ଆଉ ଚାଲ। ପଖାଳ ଖାଇକି ସକାଳୁ ପୁରା ଶୁଆ ଯାଇଛି। ଯେଉଁ କୁହନ୍ତିନି ନା, ଖଟରେ ଶୋଇକି ମଠ କ'ଣ କୁହନ୍ତି ସେଟା ଗୋଟେ, ମୁଁ ଜାଣିନି। ଭଲ ଢଗଟା ଏଇଟା ଅଛି, ଖଟରେ ଖାଇକି ମଠରେ ଶୁଅନ୍ତି, ଯେଉଁ ଢଗଟା ସେଇଭଳିଆ। ଖାଇକି ଆମେ ଭାଇ ଭଉଣୀ ସବୁ, ମାନେ ମୁଁ ତ ଶୋଇଥିଲି, ଧନଟା ଖାଇକି ତାଙ୍କର ଭଦ୍ରକ ଗଲେ। ଶୋଇକି ଏବେ ଉଠିଲି, ଆସିକି ଟାଇମ୍ ହେଇଗଲାଣି 4:30। ଯେତେବେଳେ ଏପଟେ ଆମର ବର୍ଷା ଜୋରରେ ପକାଉଛି। ଆଉ ଏବେ ଲିପାଦିରା ଭଦ୍ରକରୁ ପଳେଇ ଆସିଲେ, ଆଉ ବର୍ଷାରେ ଭିଜି ଭିଜିଆ ବି ଆସିଛନ୍ତି। ଆଉ ଆଜି ଗୋଟେ ଆମର ରିସେପସନ୍ ପାର୍ଟି ଅଛି, ମାନେ ଲିପାଦିର ଅଛି ରିସେପସନ୍ ପାର୍ଟି। ତ ଧନ ମୁଁ ଯିବୁ, ଆଉ ଧନ, ମୁଁ, ଲିପାଦି ତିନି ଜଣ ମିଶିକି, ମାନେ ତାଙ୍କର ରାତିରେ ରିସେପସନ୍ ପାର୍ଟିଟା। ଭାଇ, କ'ଣ କରିବା ଦେଖିବା, ବର୍ଷା କେମିତି କ'ଣ ହେଉଛି, ବର୍ଷାକୁ ଦେଖିକି ଆଖିରେ ଯିବାକୁ ପଡ଼ିବ। ତ ଚାଲ, ଏବେଠୁ ଭିଡ଼ିଓ କେମିତି କ'ଣ କରିବା। ଆଉ ଶୋଇପଡ଼ିଥିଲୁ ଖାଇକି, ସେଥିପାଇଁ ମୁଁ କିଛି ବି ଆଉ ଭିଡ଼ିଓ କରିନି। ପାଗ ପୁରା ଚେଞ୍ଜ, ଉଠିଲା ବେଳକୁ ବର୍ଷା ବର୍ଷା ଚାଲିଛି। ଚାଲ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲା ଏବେ 7ଟା ବାଜିନି, ବାଜିବ। ତା ଭିତରେ ଆମେ ସବୁ ରେଡ଼ି ହେଇଯାଇଛୁ। କମ୍ here.
ସେଇଟା ତ ସେଇଟା।
ସେ ତାର ପଳେଇଲା, ଇଏ ତାର ପିନ୍ଧିରେ ଇଏ ବାହାରୁଛି। ସବୁ ରେଡ଼ି ହେଲା ପରେ ଦେଖିବେ। ଆଉ ଆମେ ଯାଉଛୁ, ଗୋଟେ ରିସେପସନ୍ ଅଛି ତ ସେଠିକି, ଲିପା ଦେଇ, ମୁଁ, ଧନ ତିନି ଜଣ। ତ ମୁଁ ବାହାରି ସାରିଲିଣି, ସେ ବି ବାହାରୁଛନ୍ତି, ଯିବା ଆଉ। ତ ଚାଲ। ସରିଲା, ଫାଇନାଲ୍ ରେଡ଼ି। ବୋଉ ଦେଖାଯାଉଛି ତ ତୁ? ଆମେ ଚାଲିଲୁ, ବସ୍ତା ଖାଇ ପିଇକି ଆମେ ଆସିବୁ। ଆମର
ଧୀରେ ଧୀରେ ଯିବ।
ଗାଡ଼ି ଚଲେଇବା ଲୋକ ଧନ, ସିଏ ମୋତେ କହିବ ତମେ ଧୀରେ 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 ଯିବ। ଆଉ ଏଇ ଯେଉଁ ଡ୍ରେସ୍ଟା ନା, ଏଇଟା ମୋର ଗୋଟେ ସାରାରା ସେଟ୍। ଏଇଟା ହେଉଛି ମୁଁ ଦୀପା ଦେଇ ଏନଗେଜମେଣ୍ଟରେ କରିଥିଲି। ଲିପା ଦେବୀ ଯେଉଁଟା ପିନ୍ଧିଛି ମୁଁ ଦେଖେଇବି, ସିଏ ବି ସେଇଟା ତାର ଏନଗେଜମେଣ୍ଟରେ ପିନ୍ଧିଥିଲା। ମାନେ କରିଥିଲୁ ଆମେ ଦୁଇ ଜଣ ଦି ଏନଗେଜମେଣ୍ଟରେ ଯେଉଁ ଦୁଇଟା କରିଥିଲୁ, ଆଜି ସେଇ ଦୁଇଟା ପିନ୍ଧିଛୁ। ତ ଫୁଲ୍ ଗେଟଅପ୍ଟା ମୁଁ ଦେଖାଉଛି ମିରରରେ। ମିରରଟା ଏତେ ଖତରା ଦେଖାଉଛି, ମୋ ଲୁକ୍ ହିଁ ଦେଖାଉନି ଆ ଭିତରେ। ମୁଁ କ'ଣ କରିବି? ଟିକେ ଟିକେ ଚଳେଇଦେବା ଆଉ ଫଟୋରେ ଦେଖାବ, ଫଟୋରେ। क्या हुआ? ହସ। ତ ସାଙ୍ଗମାନେ, ଆମେ ବାହାରିଲୁ, ଲିପା ଦେଇ ରେଡ଼ି। ଆଉ ଦେଖନ୍ତୁ ଆମ ଦୁଇ ଜଣଙ୍କର ଗେଟଅପ୍। ଆମେ ଦୁଇ ଜଣ ଏଇଟା କରିଥିଲୁ କ'ଣ?
ଦୀପା ଦେଇ ଏନଗେଜମେଣ୍ଟ।
ଦୀପା ଦେଇ ଏନଗେଜମେଣ୍ଟ କରିଥିଲୁ। ଆମେ କହିଲୁ ରଖିକି କ'ଣ କରିବୁ, ଗୋଟେ ଦିନ ୟୁଜ୍ କଲେ ଆଉ ଲାଭ। ମାନେ ସେଇଟା ଆମର ଫାଷ୍ଟ ଆଉ ଲାଷ୍ଟ ଥିଲା ବୋଧେ, ଆସିକି ଦେଢ଼ ବର୍ଷ ହେଲାଣି। ଆଜି ଥରେ ପିନ୍ଧିଲେ ପୁଣି ଆଉ ଥରେ ରିୟୁଜ୍ ହେଇଗଲା। ଆଉ ଆମେ ଯେଉଁ ରିସେପସନ୍ଟା ଯାଉଛୁ, ସେଇଟା ଲିପା ଦେଇ ଇନଭାଇଟେଡ୍। ବାକି ଯେହେତୁ ଆମେ ଅଛୁ ତ ଆମେ ବି ଯିବୁ, ଆମେ ବି ଇନଭାଇଟେଡ୍। ଜଣଙ୍କ ସାଙ୍ଗରେ ଦି ଦି ଜଣ ଫ୍ରି।
ଯୋଉ buy one get two.
Buy one get two.
ତ ଧନର ଗେଟଅପ୍ଟା, ଧନ ତାର ପୁରା ଚୁଟି ଫୁଟି ପୁରା ଷ୍ଟ୍ରେଟ୍ କରିକି ତାର ଚାଲିଲାଣି। ତ ଲେଟ୍ କରିବାନି, ଯିବା। ସେଠି ପହଞ୍ଚିଲା ପରେ ଯାଇକି ଦେଖିବା ନା କଣ? ଚାଲ, 7ଟା ବାଜିଗଲାଣି। ଆମର ଗିଫ୍ଟ ବି ଆସିଗଲା। ଗିଫ୍ଟ ସେଟା ସେଠି ଖୋଲିଲେ, ଆମେ ଯଦି ପାରିବୁ ଖୋଲିଲେ ଦେଖେଇବୁ, ସେୟାର କରିବା। ଆଚ୍ଛା, ସେଠି ଖୋଲିବାକୁ କହିବ। ଧନ, ଯିବା। ମୋ ସୁନା ଭାଇ, ଦେଖିବା। ମୁଁ ଏଇ ଡ୍ରେସଟା ପୁରା ବଢିଆ ମାନିଲା। ତୋର ମୋର ପୁରା ମ୍ୟାଚ୍ ମ୍ୟାଚ୍ ଲାଗୁଛି, ଜାଣିଛୁ?
ତୋର ସବୁ
ମୋ ସୁନା ଭାଇ, ଚାଲ ଚାଲ, କଟା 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 କଟା। ଯାଉଛୁ? ଆଁ? ହଉ, ଯାଉଛୁ। ତମେ ସବୁ ବସିକି ଦେଖୁଥାଅ ଆଁ? ଚାଲ। ଏଣ୍ଟ୍ରି
ଆସି ପହଞ୍ଚିଗଲୁ ଏବେ, ମାନେ ଏଣ୍ଟ୍ରିଟା। ୟା ପରେ ଯିବୁ ଆମେ, ଗିଫ୍ଟଟା ଫାଷ୍ଟ ଦେଇଦେବୁ। ଷ୍ଟେଜ୍ ଉପରେ ସେମାନେ ବି ଅପେକ୍ଷା କରିଥିଲେ ଲିପା ଦେଇ ଯିବ ବୋଲି। ତାପରେ ଆମେ ଦୁଇ ଭଉଣୀ ଏଠି ପଳେଇଲୁ, ସେମାନଙ୍କୁ ଗିଫ୍ଟ ଦେଲୁ। ବାକି ଲିପା ଦେଇ କହିଲା କି ଏଇଠି ଓପନ୍ କର କି ତାକୁ ଟିକେ ଭଲ ଲାଗିବ। ତାପରେ ସମସ୍ତେ ଅଛନ୍ତି। ତ ମେନ୍ କଥା ମୁଁ ଭିଡ଼ିଓ କରୁଥିଲି ନା, ସେଥିପାଇଁ ମୁଁ କହିଲି ଓପନ୍ କରିବା ପାଇଁ। ସେଥିପାଇଁ ଏଠି ସେ ଓପନ୍ କଲେ। ଆଉ କେମିତି କ'ଣ ତାଙ୍କୁ ଲାଗିବ, ସେଇଟା ଆପଣମାନେ ଦେଖନ୍ତୁ, ଜାଣିପାରିବେ। ବାକି ଆମେ ଗୋଟେ ଜିନିଷ ଦେଖିଲୁ, ଫ୍ରେମ୍ କେହି ବି ଦେଇନଥିଲେ। ଫାଷ୍ଟ ଲିପା ଦେଇ ନେଇକି ଦେଲା ଫ୍ରେମ୍। ତା ପୂର୍ବରୁ ସେମାନଙ୍କୁ ଫ୍ରେମ୍ ଦିଆନଥିଲା। ତ ଫାଇନାଲ୍ ଏଇଟା ହେଉଛି ଦିଆହେଇଥିଲା ତାଙ୍କ ମ୍ୟାରେଜ୍ରେ ଯେଉଁ ଫଟୋଟା ସୁଟ୍ ହେଇଥିଲା ସେଇଟା। ଆଉ ତାଙ୍କୁ ବି ବହୁତ ଭଲ ଲାଗିଲା ଆଉ ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଦେଖିବା ଏବେ କ'ଣ ହେଉଛି।
ଫଟୋ ଫଟୋ ଉଠେଇକି ଏବେ ଆସିଲି ତ ରୁମ୍କୁ ଟିକେ ବୁଲିବାକୁ। ସେ କହିଲେ, ଚାଲ ଟିକେ ବୁଲିକି ଆସ ଉପରେ ଟିକେ। ଲିପା ଆମକୁ ନେଇକି ପଳେଇ ଆସେ। ଆମେ ତ କିଛି ଜାଣିନୁ। ଆମକୁ ଇଏ ପଳେଇ ଆସେ, ହେଇ କୁଆଡ଼େ ଗଲା? ତୁ ଦୌଡ଼ିକି ପଳେଇ ଆସୁଛୁ। ଆମେ ଆମର କହୁଛୁ, ଆମେ କ'ଣ ଯିବୁ, କୁଆଡ଼େ ଯିବୁ, ଆମେ କ'ଣ କରିବୁ? ଛାଡ଼ିଦେଇକି ମୁଁ ପଳେଇ ଆସୁଛି।
ସବୁ ଜାଣିଛି ନା।
ଆଚ୍ଛା, ଚୁଟିଟା ଟିକେ ସାଇଜ୍ କରିଦେ। ଯା ହଉ।
ଉପରକୁ ଟିକେ ଯିବି ଠାକୁରଙ୍କ।
ଆଉ ଉପରେ ଠାକୁର ଅଛନ୍ତି?
ଜଗନ୍ନାଥ ଠାକୁର ଉପରେ।
କଣ ମନ୍ଦିର ଫନ୍ଦିର କରୁଛନ୍ତି ନା?
ଏଇଟା ସବୁ।
ଚାଲ।
ଆଉ ସେ ରୁମକୁ ଯିବି ନା?
ଆଉ କୋଉ ରୁମ୍ ଭଲ ଲାଗିଲା? ଏଇଟା ନୂଆ ଏବେ ହେଇଛି ନା? କୋଉଠି ଠାକୁର ଘର ଅଛି ଲୋ ମା? ଛାତ ଉପରେ ପୁରା ପାଣି ବି ହେଇଛି ତଳେ। ହଁ, କୋଉଠି?
ସଫେଦ ହେଇଛି ଦେଖ ଏଇ।
ୱାଓ, ଏଇଟା ସପେଟା, ସପେଟା ହେଇଛି, ପଦ୍ମ ଫୁଲ ଫୁଟୁଛି। ଦେଖ ମଟେ, ଦେଖ ମଟେ।
ପହଡ଼ ପଡିଛି ଠାକୁରଙ୍କର।
ପୁରା ଜଗନ୍ନାଥ।
ଜଗନ୍ନାଥ ଠାକୁର।
ଇଏ ପୁରା ଭେଜ ବାଲା।
ଭେଜ ବାଲା।
ମାନେ ଏଇ ଘରଟାରେ ଟୋଟାଲି ପିଆଜ ରସୁଣ ହଉ ହିଁ ନାହିଁ।
ଓହୋ, ଏ ଘର ହୁଏନି କେବେ?
ହୁଏ, କିନ୍ତୁ ସେପଟ ଘରରେ ସବୁ ହୁଏ।
ଆଚ୍ଛା।
ଏଇ ଉପର ବିଲ୍ଡିଂ ରେ ହବନି।
ତଳ ବିଲ୍ଡିଂରେ ବି ହଉନି।
ମତେ ଭଲ ଲାଗିଲା ସପେଟା ହେଇଛି ଟିକେ ଦେଖିକି, ପଦ୍ମ ଫୁଲ।
ହଉ ଥାଉ, ଏବେ ଯିବା। ଏବେ କଣ କରିବା?
ଏବେ ଯିବା, ଏବେ ଖାଇବା। ଆମେ ଧନ, ଆମେ କଣ ପାଇଁ ଆସିଛନ୍ତି ସେଇ କାମଟା ଆମର କାଢିଦେଇକି ଆମେ ପଳେଇବୁ। ତୁ ତୋର ବୁଲୁଥା। ତ ସାଙ୍ଗମାନେ, ଫାଇନାଲି ଖାଇବା ଆସିଲେ। ଏଇଟା ଲିପା, ତୋ ଥାଳିଟା ଏତେ ଫୁଲ ଅଛି ଲିପା ଦେ। ଚାଲ ଖାଇଦେବା, ବହୁତ ଟାଇମ୍ ପରେ। ଧନ, କଥା ବନ୍ଦ କରି ଖା ଆଗ, ଖାଇସାରି କଥା ହବୁ। ଖାଇଲୁ ଖାଇଲୁ, ଗୋଟେ ମଟନ ଖାଇଲୁ। ବଢ଼ିଆ ପିସ୍ଟା ଧରିଛି। ଦେ, ଉଡ଼େଇ ଦେ। ଟେଷ୍ଟ ଏଇଟା କ'ଣ? ସେଟା ଏଇଟା ଖାଇଲୁ କଣ? ବାକି ମୋର ଆଇଟମ୍ ସବୁ, ମୋର ସବୁ ମିକ୍ସ ହେଇଯାଇଛି। ଆଉ ଏପଟେ ଦିଅ। ପକୋଡ଼ା ଖାଇଲୁଣି ଫାଷ୍ଟ। ହୁଁ, ତୋର ଭଲ ଭଲ ପିସ୍ ଅଛି, ଖା। ନା, ମୋର ଆକ୍ଚୁଆଲି ଦେଖୁন, ଛତୁ ଫତୁ ଗୋଟେ ମିକ୍ସ ହେଇଯାଇଛି। ଭାଇ, କଣ କଣ ଲାଗୁଛି? ଧାନ ଖାଇସାରିଲୁ, ଯିବା ଚାଲ। ସରିଲା ଖାଇବା। ଲିପା ତାର ଟିକେ କ'ଣ କଥା ହେଉଛି ତା ସାର୍, କଥା ହେଇକି ଆସିବ। ଆମେ ଚାଲିଲୁ ଆଉ ନା କି? 8:30 ବାଜିଗଲା। ଖାଇବା ପିଇବା ଆମର ସରିଗଲା। ଆମେ କେବଳ ଅପେକ୍ଷା କରୁଛୁ ଲିପା ଦେଇକି, ତାର ଆସିନି। ତାର ଯାଇକି ଭାବ ଯୋଡ଼ିଛି କାହା ସାଙ୍ଗରେ, ଆସିବ ବୋଲି ଠିଆ ହେଇଛି। ଆମେ ଦୁଇ ଭାଇ ଭଉଣୀ ସାଙ୍ଗେ ଠିଆ ହେଇଛୁ, କେତେବେଳେ ଆସିବେ ଆମେ ଯିବ। ସେ ଟାଇମ୍ ହେଲାଣି 8:30। ଚାଲ ଜଲ୍ଦି ଜଲ୍ଦି ପୁଣି ଘରେ ପହଞ୍ଚିବାର ଅଛି ନା, ଅଧଘଣ୍ଟା ଲାଗିବ ଆମକୁ ସେ ଯିବା ପାଇଁ। ତ ସାଙ୍ଗମାନେ, ଆସିକି ଆମେ ଘରେ ପହଞ୍ଚିଗଲୁ। ଖାଇ ପିଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ, ରହିଲୁ। ଯେହେତୁ ଲିପାଦିର ଭାବ ଅଧିକ, ଆମେ ଧନର ମୋର ଖାଲି ଜାଣିଛୁ, ଖାଲି ସେ ବୁଲିଲୁ ବସିଲୁ, କ'ଣ କରିବ? ଆମେ ଦୁଇ ଜଣ ଏତେ କମ୍ଫର୍ଟେବୁଲ୍ ନୁହଁ, ସେ ତାର କମ୍ଫର୍ଟେବୁଲ୍, ତାର ବୁଲି ବୁଲାଇ ଆସିଲା। ଲାଷ୍ଟକୁ ଆମେ ଖାଇ ପିଇକି ଆସିଲୁ। ଆଉ ଏଇଆ ହେଉଛି ଆଜିର ଭିଡ଼ିଓ। ବହୁତ ଛୋଟ ଭିଡ଼ିଓଟା ହେଇଥିବ, ଆଡ଼ଜଷ୍ଟ କରିଦେବେ। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଦେଖା ହେବ କାଲି ଗୋଟେ ନ୍ୟୁ ବ୍ଲଗ୍ରେ। ଚାଲ, ଟାଟା, ଗୁଡ୍ ନାଇଟ୍।